ଡାବୁଗାଁରେ ରାମନବମୀ ପାଳନ ଅବସରରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କ ପାଇଁ ଓ ପଥଚାରୀମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ। ଆଜି ରବିବାର ସାରା ରାଜ୍ୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁଙ୍କ ଜନ୍ମ ରାମନବମୀ ପାଳନ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଅନୁରୂପ ଭାବେ ପାଳନ କରାଯାଇଛି। ତନ୍ମଧ୍ୟରୁ ଆଜି ଦିବା 10 ଘଣ୍ଟାରେ ଡାବୁଗାଁ ବ୍ଲକର ଚାରିଛକ ମା ତାରିଣୀ ଛକ ନିକଟରେ ଥିବା ଅଭୟ ଜେନାଙ୍କ ଦୋକାନ ପାର୍ଶ୍ୱରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ସାଜସଜ୍ଜା କରି ମଣ୍ଡପରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏଠାରେ ଜେନା ବାବୁ ସପନ ଦେ, ମନ୍ମଥ ବାରିକ, ଅଭୟ ଜେନା, ସୁରେନ୍ଦ୍ର ବାରିକ, ସୁଦର୍ଶନ ରାଓ, ଏମ୍ ରମେଶ ରାଓ, ଏମ୍ ସୁରେଶ ରାଓ, ଆକାଶ ପାତ୍ର, ପେଦାବାବୁ, ହରି ନାୟକ, ମୁନା ପଟ୍ଟନାୟକ, ସୀମାଞ୍ଚଳ ଦାସ, ତ୍ରିଲୋଚନ ସାହୁ, ଗୋବିନ୍ଦ ପଣ୍ଡା ପ୍ରମୁଖଙ୍କ ପ୍ରଚେଷ୍ଟାରେ ଗ୍ରାମ ଯୁବକ ଗୋଷ୍ଠୀଙ୍କ ସହାୟତାରେ ଗ୍ରାମବାସୀଙ୍କ ସହଯୋଗରେ ଆଜି ମଧ୍ୟାହ୍ନରେ ଅନ୍ୟୁନ 2500 ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଓ ପଥଚାରୀମାନେ ଅନ୍ନପ୍ରସାଦ ସେବନ ମହାନନ୍ଦରେ କରିଥିଲେ। ଏହି ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପାପଡ଼ାହାଣ୍ଡି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲିଙ୍ଗରାଜ ଭତ୍ରା, ପୂର୍ବତନ ବିଧାୟକ ଭୁଜବଳ ମାଝୀ ପ୍ରମୁଖ ବିଜେଡି, କଂଗ୍ରେସ ଓ ବିଜେପିର କର୍ମୀବୃନ୍ଦଙ୍କ ସହ ଅନ୍ୟ ଅତିଥିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।